ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଜି ତ ହେଉଛି ଅନନ୍ତ ବ୍ରତ। ଅନନ୍ତ ବ୍ରତ କେଉଁମାନେ ପୂଜା କରନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆମ ଘରେ ମୋ ବୋଉ ଅନନ୍ତ ବ୍ରତ ପୂଜା କରେ। ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି, ଆସନ୍ତୁ ତମକୁ ଦେଖେଇବି ଏଇ ଭିଡ଼ିଓରେ। ସବୁ ବ୍ରତଠୁ ତ ଏଇ ଅନନ୍ତ ବ୍ରତ ବଡ଼, କାହିଁକିନା ସବୁ ବ୍ରତ 4 ବର୍ଷ 5 ବର୍ଷ କଲେ ପୂରଣ ହେଇଯାଏ, କିନ୍ତୁ ଏ ବ୍ରତ କରିବା ପାଇଁ 14 ବର୍ଷ ଲାଗେ। ଆଉ ସେଥିପାଇଁ ହଜବେଣ୍ଡ ୱାଇଫ୍ ଯଦି ମିଶିକି ବ୍ରତ ସଂକଳ୍ପ କରିଥାନ୍ତି, କାରଣ ଯଦି ୱାଇଫ୍ଙ୍କର ଆଗ ଡେଥ୍ ହେଇଯାଏ ତ ହଜବେଣ୍ଡ ସେଇଟାକୁ ପୂରଣ କରିଥାନ୍ତି। ଆଉ 14 ବର୍ଷରେ ବ୍ରତ ପୂରଣ ହେଇଥାଏ। ବ୍ରତରେ ତ 14 ପ୍ରକାର ଫୁଲ ଆଉ 14 ପ୍ରକାର ଫଳ ଆବଶ୍ୟକ ହୋଇଥାଏ। ଘିଅରେ ପିଠା କରାଯାଏ। ମୁଁ ଯେତେବେଳେ ମ୍ୟାରିଡ଼୍ ପୂର୍ବରୁ ଘରେ ଥିଲି, ସେତେବେଳେ ସକାଳୁ ଉଠିକି ଅନନ୍ତ ବ୍ରତ ଦିନ ମୁଁ ପଲିଥିନ୍ ନେଇକି ବାରିପଟୁ ବାହାରି ପଡ଼ୁଥିଲି ଫୁଲ ଫଳ ସଂଗ୍ରହ କରିବା ପାଇଁ। ଆଉ ସେଦିନ ଗୁଡ଼ା ତ ବହୁତ ମନେ ପଡ଼ୁଛି। ଚାଲନ୍ତୁ, ଏବେ ଦେଖେଇବି ଅନନ୍ତ ବ୍ରତ କେମିତି ପୂଜା ହେଉଛି ଆଉ ବୋଉ ଘରେ କେମିତି ପାଳନ କରୁଛି। ଚାଲନ୍ତୁ ଦେଖିବା। ବୋଉ ତ ସବୁ ସଜେଇକି ରଖିଦେଇଛି, ଦେଖନ୍ତୁ, ଭୋଗ, ଫୁଲ, ଫଳ। ପୁରୋହିତ ବି ଆସିଲେଣି ସେଠି, ଦେଖନ୍ତୁ। ବ୍ରତ ସବୁ ନାଁ ଲେଖୁଛନ୍ତି, କାହିଁକିନା ବ୍ରତ ସବୁ ଭୁଲ ଭାଲ ହେଇଯିବ। ଏବେ ପୂଜା ଆରମ୍ଭ ହେବ।
13 ହେଲା ପରା। କିଏ ଅଛନ୍ତି କି କାରଣ? ହଉ ହଉ ହଉ, ଦେଖିବା। ହଁ, ଦେଖି ସବୁ ଲେଖିଦେଲୁ। ବାନ୍ଧିଏ ନୁହଁ, ନ ବାନ୍ଧିଲେ କଣ ହବ?
ତମେ କରିବ, ତମେ ରଖୁଛ ମାନେ।
ସରିଲା, ଦେଖି ପୁନିଆ ମତେ ଦେଲୁ ଇଏ।
ଦଇଆ, ଦଇଆ।
ହୁଁ।
ଦଇଆ ଆଉ ବ୍ରତ ଚେକି କାର କାର ଥୁଆ ହେଇଛି।
ଦୟା ଆହୁରି ଅଛି, ଆହୁରି ଅଛି। କାଳିଆ ହାର ଆସିନି। 17 ହେଲା ପରା।
ତା ତ ସଦାବେଳେ ଡେରି। କୋଉ ଦିନ ଗୋଟେ ସେ ବେଗି ଆସେ।
ଏଠି ଲଗେଇବି, ସେପଟେ ଇଏ କରିକି ରଖିବ।
ତାଙ୍କର ତାର ନେଇଗଲା ଆଇନା ହାରଟା, ଧୂପକାଠି ମରାଟା ନେଇଗଲା।
ଆଉ ଟିକେ ସଂସାର ଇଏ ଚୋରି କରିକି ତ ନେବେ।
ଏଠିକି ବେଲା ମୁଁ ଆଣିଥିଲି ତାଙ୍କ
ଏଠି ଧୂପକାଠି ଇଏ କରିବା ପାଇଁ ଆଉ କଣ କରିବା? ମାନେ ଫଳରେ ମାରିଦବା।
ଛଡ଼ା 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 ଛଡ଼ା। ଏଥିରେ ସବୁ ପଡ଼ିଛି। ଆଉ ମେଞ୍ଚେ ଗୁଡ଼ ଦରକାର। ଏତିକି ନୁହଁ, ବେଶୀ ଆଣିବୁ, ଏତିକି।
ତାର ଛଡେଇଲି ସବୁ।
କିଛି ରଖିନି ଏ ଗାଁରେ।
କିଛି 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 ଦିଅ ଖାଇକି ଖଟୁଲି ଖାଇଦେଲେ।
ସମସ୍ତଙ୍କୁ ତ ଖାଇଦେଇଥାନ୍ତି।
ଆଉ
ଦିଅଙ୍କ ଟିକେ ଆସନ୍ତି ସବୁ ଲୋକ ଚୋରି କରିବା ପାଇଁ।
କରୁ ମୂର୍ତ୍ତି ଯିବିନି ବାଟରେ। ଏଇଟା କଣ ଭାବୁଛୁ କି? ଏଇଟା କଣ ଛୋଟିଆ ଜିନିଷଟା ନା କଣ? ଏଇଟା କେବଳ ମୋର ଶୋଇଲା ବେଳେ କାଢିବି, ଆଉ ସଦାବେଳେ ପଡିଥିବ। ନାଇଁ ନାଇଁ ନାଇଁ, ସେଇଟା ତ କଥା ଶିଖିଦେବା କଥା ନା।
ଆଉ ଟିକେ ଏଣ୍ଟରଟେନ୍ କରିବା କଥା ନା ନାଇଁ? ବ୍ରେକ୍ ଟାଇମ୍ ପରା।
ସେଠାରେ ସେ ବ୍ରାହ୍ମଣୀର ପରଲୋକ ହୋଇଲା। ସୁମନ୍ତ ସେ ବ୍ରାହ୍ମଣର ସେ ସ୍ତ୍ରୀର ଅର୍ଦ୍ଧଦୈହିତ କ୍ରିୟା କଲା, ଯଥାବିଧି କ୍ରିୟା କରି ଶୁଦ୍ଧ ହୋଇଲା। ସେ ବ୍ରାହ୍ମଣ ସୁମନ୍ତ ସେ ପୁଣି ଏକ କନ୍ୟାରେ ବିବାହ ହେଲା। ଧର୍ମପୁତ୍ର ବୋଲି ଏକ ବ୍ରାହ୍ମଣ ଥିଲେ। ସେ ତାହାର ଦୁହିତା, ସେ କନ୍ୟାର ନାମ କର୍କଶା। କନ୍ୟା ସ୍ୱଭାବେ କର୍କଶା ଓ ଦୁଃଶୀଳା, ନିତ୍ୟ କଳହ କରୁଥାଇ। ସେ ବ୍ରାହ୍ମଣ ଦୁହିତା ଯେ ଶରୀର ଦେଖି ବିଚାରିଲା, ଦୁହିତାର ଦୁରାବସ୍ଥା ହୋଇଲା। ସେ ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଲା। କାହାକୁ ଦେବ ବୋଲି ଚିନ୍ତା କଲା। ଏକ ବ୍ରାହ୍ମଣ କୌଣ୍ଡନ୍ୟ ବୋଲି ସେ ସମସ୍ତ ବ୍ରାହ୍ମଣଙ୍କର ଶ୍ରେଷ୍ଠ ଅଟଇ। ତାକୁ ବିଚାରି ମନରେ ଦତ୍ତ କଲା। ବେଦ ବିଧିରେ ତାହାକୁ ବିବାହ ଦେଲା। ସେ କୌଣ୍ଡନ୍ୟର ବ୍ରାହ୍ମଣ ଶ୍ୱଶୁର ଯେ ସୁମନ୍ତ ବ୍ରାହ୍ମଣ ଭାର୍ଯ୍ୟା ପାଖକୁ ଯାଇ ପଚାରିଲା, ହେ ଗୃହିଣୀ, ଯା ମାତା ଯେ ତାଙ୍କୁ ଘରକୁ ଯାଇ ସେ
ଆପଣଙ୍କୁ ମୋର ଏଇ ବ୍ରତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।